ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଲା ମସରୁମ୍ ଦମ୍ ବିରିୟାନୀ। ଆଉ ମୁଁ ସେଦିନ ତ ପାଳ ଛତୁରେ ବନେଇଥିଲି, ଆଜି ବଟନ୍ ଛତୁରେ ବନେଇବି ଆଉ ଦମ୍ରେ ବସେଇବି। ଆଉ କେମିତି ରେସିପିଟା ବନଉଛି ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ମସରୁମ୍ ଦମ୍ ବିରିୟାନୀଟା ବହୁତ ଭଲ ହେଇଥିଲା, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ ବୋଲି ମୋର ଆଶା। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ମସରୁମ୍ ଦମ୍ ବିରିୟାନୀ ବନେଇ ନେବା। ଆଉ ଆମେ ତ ଖାଇଲୁ, ବହୁତ ଭଲ ଲାଗିଲା। ଆଉ ତାପରେ ମୁଁ ଆଜି ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ମଧ୍ୟ ଭୁଲିବେନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତେଲ ପୁରା ଗରମ ହେଇସାରିଲାଣି। ମୁଁ ଅଳ୍ପ ଟିକେ ପିଆଜ ଛାଣିକି ମଧ୍ୟ ବାହାର କରିଦେଇଛି, ଯେମିତି ଆପଣ ସାଇଡ଼୍ରେ ଦେଖି ବି ପାରୁଥିବେ। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ତ ମୁଁ କିଛି ପିଆଜ କାଟିକି ରଖିଥିଲି, ସେଇଟାକୁ ମୁଁ ଏବେ ବର୍ତ୍ତମାନ ଆଡ଼୍ କରି ନେଉଛି। ଆକୁ ପୁରା ଆମେ ଗୋଲ୍ଡେନ୍ ବ୍ରାଉନ୍ କରି ବାହାର କରିବା। ଦେଖନ୍ତୁ, ଯେମିତିକି ମୁଁ ଦେଖାଉଛି, ଗୋଲ୍ଡେନ୍ ବ୍ରାଉନ୍ ଆମର ହେଇସାରିଲାଣି। ବର୍ତ୍ତମାନ ଆମେ ୟାକୁ ବାହାର କରି ନେବା। ତାପରେ ଆମେ ଯେତେ ପୁରା ବ୍ଲାକ୍ କରିବାନି, ଆକୁ ଆମେ ନର୍ମାଲ୍ କଲର୍ ହିଁ ରଖିବା, ତାକି କ୍ରିସ୍ପିନେସ୍ ରହିବ। ମୁଁ ଏଠି ମସରୁମ୍ ନେଇଛି, ପାଖାପାଖି କିଲେ ନେଇଥିବି, କିଲେକୁ ଟିକେ ଅଧିକା ମଧ୍ୟ ହୋଇପାରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମୁଁ ମସରୁମ୍କୁ ଧୋଇ ଦେଇଛି, ସଫା କରି 2-4 ଥର ଧୋଇ ସାରିଲା ପରେ ମୁଁ ଆକୁ କାଟି ଦେଇଛି। ମସରୁମ୍କୁ ଦୁଇ ଫାଳ ଲେଖେ ହିଁ କରିଛି, ତାଠୁ ଅଧିକା କଲେ ମସରୁମ୍ ବହୁତ ପୁରା ମେଲ୍ଟ ହେଲା ଭଳିଆ ଦେଖାଯାଏ, କିଛି ମିଳେ ନାହିଁ। ସେଥିପାଇଁ ଆମେ ବଡ଼ ମସରୁମ୍କୁ ଦୁଇ ଭାଗ ହିଁ କରିବା। ବର୍ତ୍ତମାନ ମୁଁ ଜିରା ପାଉଡ଼ର ଆଡ଼୍ କଲି। ଜିରା ପାଉଡ଼ର ମାନେ ବର୍ତ୍ତମାନ ଏବେ ମୁଁ ଧନିଆ ପାଉଡ଼ର ଆଡ଼୍ କଲି 1 ଟେବୁଲ୍ ସ୍ପୁନ୍, ତାକି ଏଥିରେ ଗରମ ମସଲା ସମାନ କ୍ୱାଣ୍ଟିଟିରେ ନ ପଡ଼ିଲେ ଟେଷ୍ଟ ମଧ୍ୟ ଚେଞ୍ଜ ହେଇଯାଏ। ସେଥିପାଇଁ ଆମକୁ ଦରକାର ବିରିୟାନୀ ମସଲାର ସ୍ମେଲଟା। ତ ତାପରେ ମୁଁ ଏବେ ଆଡ଼୍ କରୁଛି ହଳଦୀ ଗୁଣ୍ଡ। ଆପଣ ଯେତିକି ମସଲା ଖାଇବେ ସେତିକି ଆଡ଼୍ କରିପାରିବେ। ତାପରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିସାରିଲା ପରେ ମୁଁ ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିବି। ବର୍ତ୍ତମାନ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କଲି। ଆମେ ଯେତିକି ପରିମାଣ ରାଗ ଖାଉ ସେତିକି ହିଁ ଆଡ଼୍ କରିବା। ବହୁତ ରାଗ କଲେ ଆମେ ଖାଇ ବି ପାରିବାନି, ଘରେ ଛୋଟ ଛୁଆ ମଧ୍ୟ ଥିବେ, ତ ସେଇ ଅନୁସାରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ବର୍ତ୍ତମାନ ମୁଁ ଲୁଣ ଆବଶ୍ୟକ ମୁତାବିକ ଢାଳିଲି। ବର୍ତ୍ତମାନ ମୁଁ ଗରମ ମସଲା, ଘରର କିଛି ଗରମ ମସଲା ଥିଲା, ସେଇଟା ବର୍ତ୍ତମାନ ମୁଁ ଆଡ଼୍ କଲି। ବର୍ତ୍ତମାନ ମୁଁ 2ଟା କଞ୍ଚା ଲଙ୍କା ଆଡ଼୍ କଲି, ତାକି କଞ୍ଚା ମରିଚର ବହୁତ ଭଲ ଫ୍ଲେଭର୍ ମଧ୍ୟ ଥାଏ, ସେଇଟା ଆପଣ ଜାଣିଥିବେ। ତାପରେ ମୁଁ ଏବେ ଆଡ଼୍ କରିବି ଯେକୌଣସି ମଧ୍ୟ ବିରିୟାନୀ ମସଲା ଆଡ଼୍ କରିପାରିବେ। ମୁଁ ଏଠି କ'ଣ ବ୍ରାଣ୍ଡ ନେଇଛି ସେଇଟା ତ ମୁଁ କହିପାରିବିନି। ତାକୁ ଆମେ ସେଇ ଗରମ ମସଲା ଯେଉଁ ପକାଇଥିବା ତାକୁ ମିଶାଇକି ଆମେ ଟିକେ ଗୋଳେଇ ନେବା। ତାପରେ ଆମେ ଏବେ ବର୍ତ୍ତମାନ ଆମେ ଏଥିରେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ତାକି ଅଦା ରସୁଣର ବି ତ ଆପଣ ଜାଣିଛନ୍ତି ବହୁତ ଭଲ ବାସ୍ନା ବି ଥାଏ ଏବଂ ଦେହ ପାଇଁ ଅଦା ରସୁଣ ପେଷ୍ଟ ବହୁତ ଭଲ। ଅଦା ସେ ନର୍ମାଲ୍ ଥାଏ, କିନ୍ତୁ ରସୁଣ ଆମ ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ କରେ, ଆପଣମାନେ ତ ନିହାତି ଜାଣିଥିବେ। ଆଉ କିଛି ସମୟ ଯାକ ପୁରା ଗୋଳେଇ ନେବା। ବର୍ତ୍ତମାନ ଆମେ ଏଥିରେ ଦହି ଆଡ଼୍ କରିବା। ଦହିର ଖଟା ପାଣି ପାଇଁ ବିରିୟାନୀରେ ଦହି ନିତ୍ୟାନ୍ତ ଆବଶ୍ୟକ। ଆଉ ବିରିୟାନୀରେ ଦହି ଖାଇବା, ତାପରେ ପୁଣି ତା'ର ବିରିୟାନୀ ହେଇସାରିଲା ପରେ ଆମେ ଯେମିତି ରାଇତା କରିବାକୁ ନ ଭୁଲିବା। ପାଖାପାଖି କେଜି 200 ମସରୁମ୍ରେ ଆମର ପାଖାପାଖି ହାଫ୍ କେଜି ପରେ ଦହି ପଡ଼ିଲା। ବର୍ତ୍ତମାନ ଆମେ ୟାକୁ ପୁରା ଗୋଟେ 10ରୁ 5 ମିନିଟ୍ ୟାକୁ ଆମେ ଟିକେ ଦଳିଲା ଭଳି ହାତରେ ଗୋଳେଇ ନେଉଥିବା, ତାକି ଭଲ ଫ୍ଲେଭର୍ ଆସିବ। ତାପରେ ଆମର ଏଇ ଭଜା ହୋଇ ରଖା ହେଇଥିବା କିଛି ପିଆଜ ଛଣା ମୁଁ ସେଥିରେ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ତେବେ ଧନିଆ ପତ୍ର ମଧ୍ୟ ଆଡ଼୍ କରିବେ। ଯେହେତୁ ଶୀତ ଦିନେ ଧନିଆ ପତ୍ର ହଠାତ୍ରେ ଗାଁ ଗହଳିରେ ମିଳେନି, ସେଥିପାଇଁ ମୁଁ ଧନିଆ ପତ୍ର ଆଡ଼୍ କରିନି। ଯଦି ଆପଣଙ୍କ ପାଖରେ ଅଛି ନିହାତି ଆପଣ ଆଡ଼୍ କରିପାରିବେ, ତାକି ବିରିୟାନୀରେ ଧନିଆ ପତ୍ର ମଧ୍ୟ ବହୁତ ଭଲ ବାସ୍ନା ଦିଏ।
ଏବେ ଆମର ଛତୁ ପୁରା ମେରିନେଟ୍ ହେଇ ଛତୁ ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ମେରିନେଟ୍ ପାଇଁ ଗୋଟେ ଅଧଘଣ୍ଟା ରଖିଦେବା। ଏବେ ଚାଲନ୍ତୁ ଆମେ ଚାଉଳର ପ୍ରୋସେସ୍ କରିବା। ଚାଉଳ ଆମର ଆଗରୁ ବତୁରା ହେଇକି ଅଛି, ତାକୁ ଟିକେ ଗୋଟେ ଆଞ୍ଚ ଦେଇକି ଟିକେ ନରମ 90-80% ଭାତ ଯେମିତି ହେଇଯିବ ସେମିତି କରିଦେବା। ଠିକ୍ ଅଛି, ଚାଲନ୍ତୁ।
ବର୍ତ୍ତମାନ ଆମର ପାଣି ଗରମ ହେଇଗଲା। ଆମେ ଏଥିରେ ମୁଁ ଏବେ ତେଲ ଆଡ଼୍ କରୁଛି, ଗୋଟେ ସ୍ପୁନ୍ ତେଲଟି। ଆଉ ମୁଁ ମଧ୍ୟ ଆଗରୁ ଚାଉଳ ଭିଜେଇକି ରଖିଥିଲି। ତ ତାପରେ ଆମେ କିଛି ଗୋଟା ମସଲା ଆଡ଼୍ କରିବା, ଯେମିତିକି ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ ଆଉ ଘୋଡ଼ା ଅଳେଇଚ, ଅନାସୀ ଫୁଲ, ଜାଇପତ୍ରୀ, ଏମିତି ଗୋଟା ଗୋଟା ମସଲା ପକାଇ ଆମେ ପାଣିଟାକୁ ଫୁଟେଇ ନେବା। କିଛି ଲୁଣ ଆଡ଼୍ କରିବା, ଯେମିତିକି ଆମ ଭାତକୁ ସମାନ ହେବ ଆବଶ୍ୟକ ମୁତାବିକ ଲୁଣ। ଯେମିତିକି ମୁଁ କହିଥିଲି ଆଗରୁ ଆମେ ଚାଉଳ ବତୁରେଇକି ଭିଜେଇକି ରଖିଥିଲୁ। ମୁଁ ଦେଢ଼ ଘଣ୍ଟାରୁ ଅଢ଼େଇ ଘଣ୍ଟା ଏମିତି ଚାଉଳକୁ ଭିଜେଇକି ରଖିଥିଲି। ବର୍ତ୍ତମାନ ସେଇଟା ଆଡ଼୍ କରିନେବା। ଭାତ ଆମର ଚାଉଳଟା 70ରୁ 75% ବା 80% ହିଁ ଆମେ କୁକ୍ କରିବା, ତାଠୁ ଅଧିକା କରିବାନି। ତାଠୁ ଅଧିକା କଲେ ଆମ ରାଇସ୍ ବହୁତ ସଫ୍ଟ ହେଇଯିବ ଆଉ ଭଲ ଲାଗିବନି ବିରିୟାନୀରେ। ଦେଖନ୍ତୁ, ଆମ ଚାଉଳ ପୁରା ଫୁଟି ଯାଇଛି, ପ୍ରାୟ 60% ଯାଇ ହେଇଛି। ବର୍ତ୍ତମାନ ଆଉ 20% ହେଲା ଯାଏ ଆମେ ୱେଟ୍ କରିବା। ବର୍ତ୍ତମାନ ଭାତ ହେଇଯିବା ପାଖାପାଖି ହେଇଗଲାଣି, ତ ଆମେ ତା'ର ବାଛି ବାଛି ଗୋଟା ମସଲା ଗୁଡ଼ାକ ବାହାର କରିଦେବା, ନଚେତ ଏଗୁଡ଼ାକ ଆମ ପାଟିରେ ବାଜିବ ତ ଖାଇବାକୁ ଭଲ ଲାଗିବନି, ବହୁତ ମସଲା ମସଲା ଯୁକ୍ତ ଭଳିଆ ଲାଗିବ। ତ ସେଥିପାଇଁ ଆମେ ଏବେ ବାହାର କରିଦେଉଛୁ ଗୋଟା ମସଲା ଗୁଡ଼ାକ।
ଅଲରେଡ଼ି ରାଇସ୍ ଆମର 80% ହେଇଯାଇଛି। ତ ଆମେ ଏବେ ବାହାର କରିକି ଡ୍ରେନ୍ କରିନେବା। କ'ଣ ବାସ୍ନା ଏଇ ଚାଉଳର, ବଢ଼ିଆ ବାସ୍ନା ହେଉଛି ଚାଉଳର।
ବର୍ତ୍ତମାନ ଆମର ରସ ଗରମ ହେଇଯାଇଛି, ତ ଏବେ ଆମେ ଅଏଲ୍ ଆଡ଼୍ କରିନେବା। ତାପରେ ଆମେ କିଛି ଜିରା ଆଡ଼୍ କରିବା। ତାପରେ କିଛି ଗୋଟା ମସଲା ମଧ୍ୟ ଆଡ଼୍ କରିନେବା, ଯେମିତି ଅଳେଇଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ଟିକେ ଟିକେ ଆଡ଼୍ କରିକି ତାକୁ ଟିକେ ନାକୁ ତେଲରେ ଆମେ ଫ୍ରାଏ କରିନେବା। ତାପରେ ଆମେ କିଛି କଟା ହୋଇ ରଖା ହୋଇଥିବା ପିଆଜ ଆଡ଼୍ କରିନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଅଳ୍ପ ଟିକେ, ମାନେ
ମାନେ ରସା ରସର ବଡ଼ ଜାଳ ନା ସେମିତି ପୁରା ହବ ମଝିଟା।
ଆମେ କଷି ନେବା। ପିଆଜ ଗୋଲ୍ଡେନ୍ ହେଲା ପରେ ଆମେ କିଛି ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିଦେବା, ହାଫ୍ ଟେବୁଲ୍ ସ୍ପୁନ୍। ସେଥିରେ ଆମେ ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ଭାଜି ହେଇସାରିଛି। ତାପରେ ଆମେ ଟମାଟୋ ଦୁଇଟାକୁ କାଟିକି ସେଥିରେ ଆଡ଼୍ କରିଦେଲୁ। ଟିକେ ସମୟ ଭାଜି ସାରିଲା ପରେ ଇଏ ପୁରା ମେଲ୍ଟ ହେଇଯିବ। ମେଲ୍ଟ ହେଲା ପରେ ପୁଣି ଆମେ କ'ଣ କିଛି ଆଡ଼୍ କରିବା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ବର୍ତ୍ତମାନ ଆମ ଟମାଟୋ କଷି ହେଇଯାଇଛି। ଏବେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା, ଯେ ଅଳ୍ପ କିଛି ମାତ୍ରାରେ, ମାନେ ଯେମିତିକି ଆମର ମସଲାଟା ଗ୍ରେଭିଟା ଯେମିତି ବନିବ, ସେଥିପାଇଁ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲେ।
ହଳଦୀ, ମରିଚ।
ରାଗ ମଧ୍ୟ ସେଇ ଅନୁସାରେ ହିଁ ଆମେ ଦେବା ଗ୍ରେଭି ପାଇଁ ବୋଲିକି।
ଲୁଣଟା ରହିଗଲା।
ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲା ପରେ ଆମେ ତାକୁ ଟିକେ ନା କଷିବାର ଅଛି, 2ରୁ 3 ମିନିଟ୍ ଖଣ୍ଡେ କଷିବାର ଅଛି, ଯେମିତିକି ତା'ର ଗୋଟେ ଟମାଟୋ ପୁରା ସଫ୍ଟନେସ୍ ହେଇଯିବ।
ରସରେ କେତେ ଟିକେ ପଦିନା
ଆଉ ତା'ର ଗୋଟେ କଲର୍ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଥିଲା। ଏବେ ତ ଆଗେ ଭାତ ସ୍ମେଲ୍ ହିଁ କହୁଥିଲେ ବହୁତ ଭଲ ଆସୁଛି, ଏବେ ତ ଆହୁରି ବହୁତ ବଢ଼ିଆ ସ୍ମେଲ୍। ବର୍ତ୍ତମାନ ଆମେ ଏଥିରେ ଲୁଣ ଆଡ଼୍ କରିଦେବା।
ଲୁଣ।
ଆଗରୁ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ତ ଆଡ଼୍ କରିନେଇଥିଲେ, ଏବେ ଟିକେ ଲୁଣ ମଧ୍ୟ ଆଡ଼୍ କରିନେବା।
ଚିନି ପକେଇବ କି?
ତାପରେ ଟିକେ ସମୟ କଷି ନେବା। ଯେହେତୁ ମସଲାଟା କଷିଲା ସେ ଟିକେ ଲାଗିଯିବାର ସମ୍ଭାବନା ଅଛି, ତ ଆମେ ଏଠି ଟିକେ ନାକୁ ପାଣି ମଧ୍ୟ ଅଳ୍ପ ଟିକେ ଦେଉଛୁ, ଯେମିତିକି ମାନେ 100 ml ପାଣି ଯେମିତି ଆମେ ସେତିକି ହିଁ ଆଡ଼୍ କଲୁ। ବର୍ତ୍ତମାନ ବର୍ତ୍ତମାନ ଆମେ ଘରର କିଛି ଗରମ ମସଲା ଆଡ଼୍ କରୁଛି, ଯେଉଁଟା ମାମା ବନେଇଥିଲେ ଗରମ ମସଲା। ତାପରେ ଆମେ ବିରିୟାନୀ ମସଲା ଦୁଇ ପ୍ରକାରର ୟୁଜ୍ କରିଥିଲୁ। କେଉଁ ବ୍ରାଣ୍ଡ ତ ସେଇଟା ତ ମୁଁ କହିପାରିବିନି। ଦୁଇଟା ବିରିୟାନୀ ମସଲା କ'ଣ କ'ଣ ଆଡ଼୍ କରିଥିଲି ୟାଙ୍କେ। ଆମେ ସବୁ ବିରିୟାନୀରେ ଦୁଇ ପ୍ରକାର ହିଁ ବିରିୟାନୀ ମସଲା ୟୁଜ୍ କରିଥାଉ। ଥରେ ମାନେ ଦୁଇଟି ଯାକ ୟୁଜ୍ ହେଇଥାଏ, ଗୋଟେ ମ୍ୟାରିନେଟ୍ରେ ବି ହୋଇଥାଏ, ସେକେଣ୍ଡଟା ପୁଣି ବସିଲା ଆସି ମଧ୍ୟ ଟିକେ ମସଲା ୟୁଜ୍ ହୋଇଥାଏ। ତ ମସଲା ପରେ ଆମେ ବି କିଛି ସମୟ ଆକୁ ପୁଣି କଷିଦେବା। ଯେତିକି ଆମେ ପାଣି ପକାଇଥିଲୁ, ଦେଖୁଥିବେ ପୁରା ଶୁଖିଯାଇଛି ମଧ୍ୟ। ବର୍ତ୍ତମାନ ଆମେ ଯେଉଁଟା ମ୍ୟାରିନେଟ୍ କରି ରଖିଥିଲେ ଗୋଟେ ଦେଢ଼ ଘଣ୍ଟା ଏମିତି ହେବ, ସମଥିଙ୍ଗ ହେବ, ତ ତାକୁ ଏବେ ଆମେ ଆଡ଼୍ କରିନେବା ମସରୁମ୍ ମ୍ୟାରିନେଟ୍ଟାକୁ। ତାପରେ ୟାକୁ ଆମେ ଗୋଟେ 10ରୁ 9, 8ରୁ 10 ମିନିଟ୍ ୟାକୁ ପୁଣି କଷିବା। ଏବେ ବର୍ତ୍ତମାନ 8ରୁ 10 ମିନିଟ୍ ହେଇଯାଇଛି। ଏବେ ଆମେ ରାଇସ୍ର ଲେୟରିଂ କରିବାନି, ଏବେ ଡାଇରେକ୍ଟ ରାଇସ୍ ପକାଇ ଦେଉଛୁ। ଯେହେତୁ ଆମ ପାଖରେ ଟାଇମ୍ ଟିକେ କମ୍ ଥିଲା, ତ ସେଇଥିପାଇଁ ଆଉ ଲେୟରିଂ କଲୁନୁ, ଡାଇରେକ୍ଟ ରାଇସ୍ ଆଡ଼୍ କରିଦେଲୁ। ଆଉ ଏମିତିରେ ବି ବହୁତ ଭଲ ଲାଗେ, ସେମିତି କିଛି ନାହିଁ ଯେ ଲେୟରିଂ କଲେ ହିଁ ଭଲ ଲାଗିବ। ଏଥିର ମସଲା ମଧ୍ୟ ବହୁତ ଭଲ ହେଇଥିଲା। ଆଉ ପିଆଜକୁ ତ ମୁଁ ଅନିଅନ୍ ଫ୍ରାଏ କରିକି ରଖିଥିଲି, ସେଇଟା ମଧ୍ୟ ଉପରେ ଆଡ଼୍ କରିଦେଲୁ। ଫୁଡ଼୍ କଲର୍ ଆପଣଙ୍କ ପାଖରେ ରେଡ଼୍ କଲର୍ ଥିଲେ ଭଲ, ବା ଗାଜର ବି କିଛି ବି ମଧ୍ୟ ଭେଜିଟେବୁଲ୍ ଗାଜର ବି କୋରିକି ପକାଇ ପାରିବେ। ମୋ ପାଖରେ ୟେଲୋ କଲର୍ ଥିଲା ତ ଆମେ ପକାଇଦେଲୁ, କିନ୍ତୁ ଆମେ ପ୍ରାୟତଃ ଫୁଡ଼୍ କଲର୍ ଖାଉନାହୁଁ। ତାପରେ ଆମେ ଗୋଟେ ପ୍ଲେଟ୍, ହଁ, କିଛି ଦେଶୀ ଘିଅ ମଧ୍ୟ ଆଡ଼୍ କରିଥିଲୁ, ତାକି ଫ୍ଲେଭର୍ ବହୁତ ଭଲ ଆସିଥିଲା। ତାପରେ ପ୍ଲେଟ୍ର ଚାରି ସାଇଡ଼୍ ମୁଁ ଅଟା ମଧ୍ୟ କଭର୍ କରିଦେଇଥିଲି। ତାପରେ ଆମେ ସେଥିରେ ପୁରା ଦମ୍ ବିରିୟାନୀଟାକୁ ପୁରା ଦମ୍ରେ ରଖିଥିଲୁ, 5 ମିନିଟ୍ ହାଇରେ ରଖିଥିଲୁ। ପୁଣି ଆଉ 10 ମିନିଟ୍ ଗୋଟେ ଲୁହା ତାୱା ତଳେ ଦେଇକି ତା ଉପରେ ଆମେ ରସ ରଖିକି କରିଥିଲୁ। ତାପରେ ବିରିୟାନୀ ବହୁତ ଭଲ ଲାଗିଥିଲା।
ଫ୍ରେଣ୍ଡସ୍, ମସରୁମ୍ ବିରିୟାନୀ ବହୁତ ଭଲ ହେଇଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ମଧ୍ୟ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଟେକ୍।